ଧନ ଅପାର ଧନ।
ଖାଉ ଖାଉ ମୁଁ ତ ହୋଇଛି ଅନ୍ଧା, ହୋଇଛି ଅନ୍ଧା।
କଖାରୁ କାଟିଲି ଚେକି ଚେକିକା, ଫୁଲର କଲି ରାଇତା, ଏ ଗାଁ ସାରା ସିନା ବୁଲି ଆସିଲିଣି, ଏଇ ନ ଦେଖିଲି ତମ ଭଳିକା ରସିକିଆ ଘଇତା।
ଖାଇଲେ ରାଣ୍ଡ ପୁଅ ଖଇତା ଖାଇଲେ ଛିଆ ମାଇପ। କଣ କହିଲୁ?
କହିବା ତ ବହୁତ କଥା କହୁଛୁ।
ତୁ ତ ବହୁତ କଥା କହୁଛୁ। ସିଏ କଣ ତୋ ଖଇତା? ସିଏ ହଉଛନ୍ତି ମୋ ଖଇତା। ଆଲେ ରାଣ୍ଡ, ତୋର କଣ କିଛି ମାନେ ନାହିଁ?
ନାଇଁ।
ମୋ ପିଠା ଖିଆକୁ ମତେ ଦେଖି ଆସି ମୋ ସ୍ୱାମୀକୁ ଦ୍ୱିତୀୟ ହୋଇଅଛୁ।
ସବୁ ମନେ
ମୋ ଘରେ ରହି ମୋର ଖାଇ ତୁ ପୁଣି ମୋ ମୁହଁରେ ଜବାବ ଦବୁ? ଆଲୋ କଇରି ଭାସି ଯାଉଥିଲୁ ମଝି ନଈରି, ଉଠେଇ ଆଣିଲି ତୋତେ। ଠାକୁର ଗଲେ ମାଂସ ଲାଗିଲା, ଜବାବ ଦଉଛୁ ମତେ।
ମୁଁ ବି ଛାଡ଼ିବା ଲୋକ ନୁହଁ, ଚଢି ଯିବି।
ଆସେ, ମତେ ଭିଡ଼ିକି ଜାବୁଡ଼ିକି ଧର।
ଜମା।
ନା ମୁତୁରି ମୁତିଲା ଭଉତ ମୁତିଲା ବସାଇଲା ଘର ଦ୍ୱାର। ନା ମୁତୁରି ମୁତିଲା ଭଉତ ମୁତିଲା ବସାଇଲା ଘର ଦ୍ୱାର। ନା ମୁତୁରି କହୁଛି ଆହୁରି ମୁତିବି, ନା ନଦୀକି କରିବି ଥାର।
ଆଉ ମରୁଡ଼ି ରହିବନି, ଜମା ମରୁଡ଼ି ରହିବନି।
ହେଇ ଦେଖିଲ ବୁଦ୍ଧି।
ମୁତୁରି ରାଣ୍ଡ।
ହଁ ଲୋ ରାଣ୍ଡ।
ମୁତୁରି।
ଏଇ ଗାଁ ସାରା ଯାଉନୁ, ପଚାରି ଆସିବୁ, ସମସ୍ତେ କହିବେ କିଏ ଆରେ ତୁ ମୁତୁରି।
ମୁତୁରି। ତୁ ମୁତୁରି।
ତୋ ବାପା ମୁତୁରି।
ତୋ ଭାଇ।
ତୋ ଭାଇ ମୁତୁରି। ତମ ବଂଶ ବର୍ଗ 14 ପୁରୁଷ ସମସ୍ତେ ମୁତୁରି। ଆରେ ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କଣ ପାଇଁ ଧୋଇବା? ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କଣ ପାଇଁ ଧୋଇବା? ଆରେ ମୁତୁରି ସାଥୀ ହେଇ ଆମେ ଘୋଡ଼ା ଘୋଡ଼ି ହୋଇ ଶୋଇବା।
ତ ବହୁତ କଥା କହୁଛୁ ରାଣ୍ଡ।
କଣ ଶିଖିଛୁ କି?
ନା ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। କାଳି ପତରିକି କିଏ ସେ ପଚାରେ, ଏଇ ଗୋରା ଦେ ଯୋଉ ମଉଜ।
ମଉସା ହଉଛି ତାକୁ।
ରାଣ୍ଡ ପୁଅ ଖାଇତା ଖାଇଲା ଛିଆ ମାଇବା, ଟିକେ ଗୋରା ହେଇଛି ବୋଲି କେତେ ଗର୍ବ କରୁଛୁ କି? ଏଇ ଗର୍ବ ତୋର ରହିବ ନାହିଁ ଲୋ ରାଣ୍ଡ। ଆଇଲୋ ରାଣ୍ଡ, ଆଲୋ ଗୋରା ଦେହ ଚକମକ, ଗୋରା ଦେହ ଚକମକ, ନ ଫୁଟିଲା ଫୁଲ ତୋହରି ବଳରେ କେତେ ହଉ ବକ ବକ।
ମୋ ଦେହରେ ଗୋରା ଦେହ ଚକମକ କଣ?
ହାଲ ରାଣ୍ଡ, ତୋଠୁ ଫୁଲ ନାହିଁ କି ଫଳ ନାହିଁ, ତୁ ହଉଛୁ ବାଞ୍ଛି ବାଞ୍ଛି ବାଞ୍ଛି।
ନାଇଁ, ପଚାରିବା ତାହେଲେ।
ହଁ, ପଚାରିବା। ଭାଇରେ ବାଡ଼ିଖିଆ, ଶୁଣିଲୁ, କହିଲୁ, ଆମର କଣ ଆଉ ହବନି?
ଆଉ ଜମା ହବ, ଦେଖୁଛୁ ମୋ ବଡ ବୟସ ଗଲାଣି, ଆଉ ହବ।
କହିଲୁ, ଆମେ କଣ ପାଇଁ ମିଛରେ ଲାଗିବା?
ହଁ ପରା।
ଏଇ ବାଡ଼ିଖିଆ ସବୁ ନାଚର ଗୋବର୍ଦ୍ଧନ ଆଜି ବା।
ଛାଇ।
ଇଲୋ ମୋ ବୋଉଲୋ।
ଇଲୋ ମୋ ମାଲୋ।
ମୋ ସ୍ୱାମୀଙ୍କର କୋଉ ହାତରେ ତାଙ୍କୁ ବାଡ଼େଇକି ଫଟେଇ ଦେଲୁ ଲୋ ମା।
ମୁଁ ପୁରା।
ମୋର ମଉସା ମାଉସୀ, ଏ ଦାଣ୍ଡ ଯାକ ମିଶୁନ ହେଲା ନା আমাଲ ମରା, ଏ ବାରିଆଡ଼ ଯାକ ମିଶୁନ ହେଲା ନା ଆମରି ବାପା ନନା, ଏ ବରିଆ ଗୁଟିରେ ସୁବର୍ଣ୍ଣ ମୁଦି ହେ ଆମର ଭାଇ ଭାଉଜ।
ଏବେ କଣ କରିବା?
ଆଲୋ, କଣ କରିବା ଆଉ କଣ ପଚାରୁଛୁ? ତୁ ଗୋଟେ କାମ କରେ, ତୁ ଗାଁ ଭିତରକୁ ଯା, ଲୋକ ଚାରି ଜଣ ଡାକି ଆଣିବୁ, କୁଲାଟି ଆଣିବୁ, ମାଛଟି ଆଣିବୁ, ବାଉଁଶ ଛଅ ଖଣ୍ଡ ଆଣିଥିବୁ, ସ୍ୱାମୀକି ସେଇଥିରେ ଟେକିକି ନେଇଯିବା।
ହଉ, ଯାଉଛି।
ବେଗି ଯା।
ଯାଉଛି।
ବେଗି ଯା। ଆଲୋ ଏ ରାନ୍ତ, ଆଲୋ ସେଇଠି ଠିଆ ହ।
ହଁ, ଠିଆ।
ଦେଖିଲୁଣି, ଆମ ସ୍ୱାମୀଙ୍କର କଣ ଗୋଟେ ଉଠିଲାଣି।
କଣ କିଲୋ ରାଣ୍ଡ ଉଠିଲାଣି?
ଆମ ସ୍ୱାମୀଙ୍କର ଖରାଟା ଉଠିଲାଣି, ଦେଖିଲୁଣି?
ସତେ ତ?
ହଁ, ଆମ ସ୍ୱାମୀଙ୍କର ଛାତି ଖାଲି ପଡୁଛି ଉଠୁଛି। ଏ ମୋ ମନ କହୁଛି ଆମ ସ୍ୱାମୀ ବୋଧେ ବଞ୍ଚିଛନ୍ତି।
ହଁ ପରା, ବଞ୍ଚିଛନ୍ତି।
ଆସିଲୁ, ଭଲ କିରି ଟିକେ ଦେଖି ନବା।
ଚାଲେ।
ଦେଖିଯା।
ପାଣି, ପାଣି। ମାଡ଼ିଖିଆ, ସେଇ ରଙ୍ଗ ପାଣି ପିଇଲା, ପୁଣି ତୋ ଉପରୁ ଥୁପ ପକେଇଲା, ତୋ ତଣ୍ଟିରେ ଗଳ ଗଳ ହେଇକି।
ପଦ୍ମ ତୋଳିବାକୁ ଯିବନି, ଆମେ ଯାଉଛୁ, ତମେ ଆସ।
ଏ ଗୋରୀ କାଳି ଗାଁ ବାଲା ଡାକିଲାଣି, ସମସ୍ତେ ପଦ୍ମ ପୁଷ୍ପ ତୋଳି ଯିବେ ଗଲେଣି, ତାହେଲେ ଆମ ଘର ଭିତରେ ମୁଁ ଯିବାକୁ ପଡିବ। ରାଜାଙ୍କ ଆଦେଶ ନହେଲେ ପେଟ କାଟ ହେବ। ତମେ ଗୋଟେ କାମ କର, ତମେ ଦହି ବିକିକି ଆସିବ, ମୁଁ ଆଗରେ ଯାଉଛି, ଯାଉଛି।